ବାତ୍ୟା ପେଥାଇର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଯାହାଫଳରେ କି ଝିପିଝିପି ବର୍ଷା ହେବା ମଧ୍ୟ ଆରମ୍ଭ ହୋଇସାରିଛି। କାକିନାଡ଼ାର ଲାଇଭ୍ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ସମୁଦ୍ର ପୁରାପୁରି ଅଶାନ୍ତ ରହିଛି। ଅନ୍ୟପଟେ ପବନ ବେଗ ମଧ୍ୟ ଧୀରେ ଧୀରେ ବଢ଼ିବା ଲାଗିଛି। ପାଖାପାଖି 70ରୁ 90 କିଲୋମିଟର ବେଗରେ ପବନ ବହୁଛି ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ଲୋକଙ୍କର ଗହଳି ମଧ୍ୟ ଦେଖିବାକୁ ମିଳୁଛି। ଆନ୍ଧ୍ରପ୍ରଦେଶ କାକିନାଡ଼ାର ଏ ହେଉଛି ଲାଇଭ୍ ଚିତ୍ର। ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି ସମୁଦ୍ର କେତେ ମାତ୍ରାରେ ଅଶାନ୍ତ ରହିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହିଛି। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଦେବବ୍ରତ ଯୋଡ଼ିଛନ୍ତି। ଦେବବ୍ରତ, ପୋଲିସ ପ୍ରଶାସନ ମଧ୍ୟ ପୁରାପୁରି ସଜାଗ ରହିଛି, ଭିଜୁଆଲ ତାହା ବୟାନ କରୁଛି ଏବଂ ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପୋଲିସ ପକ୍ଷରୁ ନିର୍ଦ୍ଦେଶ ରହୁଛି। କ'ଣ ରହୁଛି ସୂଚନା ଏନେଇ?
ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ନିର୍ଦ୍ଦେଶ ରହିଛି, ଜିଲ୍ଲା ଯେଉଁ ସ୍ଥାନୀୟ ଲୋକ ଏଠାରେ ଆସି ପହଞ୍ଚୁଛନ୍ତି ତାଙ୍କୁ ସୁରକ୍ଷିତ ସ୍ଥାନକୁ ତାଙ୍କୁ ଘୋଡ଼େଇ ଦିଆଯାଉଛି। ଏବଂ ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି ସୌମ୍ୟା, ଯେଉଁ କାକିନାଡ଼ା ଏବଂ ଠାରୁ ୟନମ ମଝିରେ ଥିବା କତ୍ରେନି କୋନା ଗୋଟିଏ ସ୍ଥାନ ରହିଛି, ନିର୍ଦ୍ଦିଷ୍ଟ ଭାବରେ କତ୍ରେନି କୋନା ଠାରେ ଲ୍ୟାଣ୍ଡଫଲ୍ କରିଛି ବୋଲି ଯାହା ବର୍ତ୍ତମାନ ସ୍ପଷ୍ଟ ହୋଇଛି। ଆନ୍ଧ୍ରପ୍ରଦେଶର କତ୍ରେନି କୋନା ଠାରେ ପେଥାଇ ଲ୍ୟାଣ୍ଡଫଲ୍ କରିଛି ବୋଲି ସ୍ପଷ୍ଟ ହୋଇସାରିଛି। ଆପଣ ଦେଖିପାରୁଥିବେ କିଛି ଅଧିକାରୀ ଏଠାରେ ଆସି ପହଞ୍ଚିଛନ୍ତି, କିଛି ସରକାରୀ କର୍ମଚାରୀ ଏଠାରେ ଆସି ପହଞ୍ଚିଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଟିକେ ଆଲୋଚନା କରିବାକୁ ମଧ୍ୟ ଆମେ ଚେଷ୍ଟା କରିବା। ଯେଉଁ ଅଧିକାରୀମାନେ ସେଠାରେ ସ୍ଥିତି ଅନୁଧ୍ୟାନ କରିବାକୁ ପହଞ୍ଚିଛନ୍ତି, କ'ଣ ରହିଛି ପରିସ୍ଥିତି ତାହା ଦେଖୁଛନ୍ତି। ଆପଣ ଦେଖିପାରୁଥିବେ ଏଠାରେ କିଛି ସରକାରୀ ଅଧିକାରୀ ଏଠାରେ ଆସିକି ସ୍ଥିତିର ଅନୁଧ୍ୟାନ ଜାରି ରଖିଛନ୍ତି ଏବଂ ପେଥାଇର କ'ଣ ସବୁ ପ୍ରଭାବ ପଡ଼ିଛି ତାହାକୁ ଅନୁଧ୍ୟାନ କରୁଛନ୍ତି ଏଠାକାର ସ୍ଥାନୀୟ ଅଧିକାରୀ। ଏବଂ ଆପଣ ଯଦି ପ୍ରଭାବ କଥା କହିବା, ବର୍ତ୍ତମାନ ମଧ୍ୟ ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ରହିଛି ଏବଂ ସମୁଦ୍ରକୁ କେମିତି ସମୁଦ୍ରର ଯେଉଁ ପେଥାଇର ପ୍ରଭାବରେ କ'ଣ ସବୁ ପ୍ରଭାବ ପଡ଼ିପାରେ ସମୁଦ୍ରକୂଳ ଅଞ୍ଚଳରେ ତାହା ଅନୁଧ୍ୟାନ କରୁଛନ୍ତି ଏଠାକାର ଅଧିକାରୀମାନେ। ତେବେ ଯାହା ସ୍ପଷ୍ଟ ଭାବରେ କୁହାଯାଉଛି, ଲ୍ୟାଣ୍ଡଫଲ୍ ପ୍ରୋସେସ୍ ବର୍ତ୍ତମାନ ଜାରି ରହିଛି। କତ୍ରେନି କୋନା, ଯେଉଁ ଆନ୍ଧ୍ରପ୍ରଦେଶର କତ୍ରେନି କୋନାଠାରେ ଲ୍ୟାଣ୍ଡଫଲ୍ କରିଛି ବୋଲି ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ କୁହାଯାଉଛି। ସମୁଦ୍ର ସମ୍ପୂର୍ଣ୍ଣ ଅଶାନ୍ତ ହୋଇପଡ଼ିଛି। ତେବେ ଆଶ୍ୱସ୍ତିର ଖବର ଯାହା ମୁଁ ପୂର୍ବରୁ କହୁଥିଲି ସୌମ୍ୟା, ବର୍ତ୍ତମାନ କେବଳ ପବନର ବେଗ ଅଧିକ ରହିଛି। ବର୍ଷା ପରିମାଣ ଯାହା କେତେବେଳେ କମୁଛି କେତେବେଳେ ବଢ଼ୁଛି, ତେବେ ସେଭଳି ବଡ଼ ବର୍ଷା ନାହିଁ, କ୍ଷୟକ୍ଷତିର ମଧ୍ୟ ବଡ଼ ଧରଣର କ୍ଷୟକ୍ଷତିର ମଧ୍ୟ ଖବର ନାହିଁ। ତେବେ ସୌମ୍ୟା, ଯାହା କୁହାଯାଉଛି, ଯଦି କିଛି ସମୟ ଏପରି ସ୍ଥିତି ଲାଗି ରହେ ହୁଏତ ବିପଦ ସମ୍ପୂର୍ଣ୍ଣ ଭାବରେ ଟଳି ଯାଇପାରେ ବୋଲି କୁହାଯାଉଛି। ତେବେ ଯେଉଁ ବିପଦ ଟଳିବା ପରେ ହୁଏତ ବର୍ଷାର ପରିମାଣ ଅଧିକ ବଢ଼ିପାରେ ବୋଲି ଯାହା ଆଇଏମଡି ସୂତ୍ରରୁ କୁହାଯାଉଛି।
ନିହାତି ରୂପେ ବର୍ଷାର ପରିମାଣ ଅଧିକ ବଢିପାରେ।
ତେବେ ଆନ୍ଧ୍ର ସରକାର ପକ୍ଷରୁ କିଭଳି ଭାବରେ
ଆପଣ ଯେପରି ଆଲୋଚନା କରୁଛନ୍ତି ଦେବବ୍ରତ, ଆପଣ ଯେପରି ଆଲୋଚନା କରୁଛନ୍ତି ବର୍ଷାର ପରିମାଣ ଅଧିକ ବଢିପାରେ, କିନ୍ତୁ ସ୍ପଷ୍ଟ ଭାବେ ଜାଣିବା ପାଇଁ ଚାହିଁବୁ କି କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିଛି ଏବଂ କେଉଁ ସ୍ଥାନ ରହିଛି, ସେ ପର୍ଟିକୁଲାର ସେ ଜାଗାର ନାଁ ଜାଣିବା ପାଇଁ ଚାହିଁବୁ।
ହାତରେ ନିଶ୍ଚିତ ଭାବରେ ଯାହା କୁହାଯାଉଛି କତ୍ରେନି କୋନା, ଏକ୍ସକ୍ୟୁଜ ମି ସାର୍, କତ୍ରେନି କୋନା ଠାରେ ଏହା ଲ୍ୟାଣ୍ଡଫଲ୍ କରିଛି ବୋଲି ଯାହା କୁହାଯାଉଛି ଏବଂ ଅଧିକାରୀମାନେ ଏଠାରେ ଆସି ପହଞ୍ଚିଛନ୍ତି। ଚେଷ୍ଟା କରିବା ସେମାନଙ୍କ ସହିତ ଆଲୋଚନା କରିବା, କ'ଣ ସବୁ ଦେଖିଛନ୍ତି, ସ୍ଥିତି କ'ଣ ଅନୁଧ୍ୟାନ କରିଛନ୍ତି ସେ ନେଇ ଆମେ ଆଲୋଚନା କରିବା। Excuse me sir,
AP Transco director గారు, AP Transco director గారు లైన్స్ అయి చూడడానికి వచ్చారు.
sir, हाँ हाँ, थोड़ा सा please sir, please sir.
మాట్లాడతారు గారు.
सर, यह क्या सिचुएशन अभी आप देख रहे हैं यहाँ पर, जो पेथाई का सिचुएशन क्या है?
మెయిన్ ట్రాన్స్మిషన్ లైన్స్ మీద చూడడానికి వచ్చారు.
ट्रांसमिशन लाइन से सबस्टेशन इंस्पेक्शन कर दिया।
प्लीज इधर आइए, थोड़ा पास आइए।
इंग्लिश या तेलुगु?
और हिंदी में।
हिंदी में कनक या लाइव
आइए, लाइव है, लाइव। या प्लीज कम।
लाइव ठीक है।
ସୌମ୍ୟା, ଏଠାରେ ଆମ ସହିତ ଅଛନ୍ତି ବିଦ୍ୟୁତ ବିଭାଗର ଅଧିକାରୀ ଅଛନ୍ତି। ସୌମ୍ୟା, ସେମାନଙ୍କ ସହିତ ଆଲୋଚନା କରିବା। ସେମାନେ ବର୍ତ୍ତମାନ ସ୍ଥିତିକୁ ନିରୀକ୍ଷଣ କରୁଛନ୍ତି, ଯେହେତୁ ବିଦ୍ୟୁତ ସରବରାହ ଠପ୍ ରହିଛି ଏଠାରେ। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, क्या सिचुएशन है अभी? पेथाई अभी लैंडफॉल हो चुका है बोल रहे हैं।
बेटा, ఇప్పుడు Transco is under control, electricity department supply, as it is just now crossed the seashore land. Now it is under control. No problem for that. With the cyclone effect, AP Transco is monitoring in all respect substations and lines and 33 kV supplies. Everything is on control.
Soumya, ଏ ହେଉଛନ୍ତି ଏପି ଟ୍ରାନ୍ସକୋର ଡାଇରେକ୍ଟର ଅଛନ୍ତି। ସେ ଯାହା ସୂଚନା ଦେଉଥିଲେ, ସମସ୍ତ ବ୍ୟବସ୍ଥା ବର୍ତ୍ତମାନ କଣ୍ଟ୍ରୋଲରେ ରହିଛି, ବିଦ୍ୟୁତ ସରବରାହ ମଧ୍ୟ କଣ୍ଟ୍ରୋଲରେ ରଖାଯାଇଛି। ଯେହେତୁ ବିଦ୍ୟୁତ ସରବରାହ ଠପ୍ ରଖାଯାଇଛି, ତେବେ ଲ୍ୟାଣ୍ଡଫଲ୍ କରିବା ପରେ ହୁଏତ ବିଦ୍ୟୁତ ସରବରାହକୁ ସ୍ୱାଭାବିକ କରାଯାଇପାରେ। सर, अभी इलेक्ट्रिसिटी को कट कर दिया गया है, क्या है?
No interruptions due to Python, but some precautionary methods for some feeders are stopped due to Python cyclone only.
Remaining are in intact. Every the supply is in control. There is no damages so far at Transco, as per Transco concerned.
तो सर, पेथाई को लेके क्या अपडेट सूचना है आपके पास? अभी कहाँ लैंडफॉल हुआ है, क्या है अभी स्टेटस क्या है?
What?
Phethai जो साइक्लोनिक स्टॉर्म कहाँ लैंडफॉल हो रहा है, अभी क्या अपडेट क्या है?
Update है अभी just now crossed that one at 12:30, around 12:30 it crossed the seashore, so Phethai cyclone. Now again second storm will come as per the IMD. It is under control, no problem. But that wind and everything is 40 to 80 kilometers maximum. It may be as per the electricity department, AP Transco towers and substations are in control, and the supply is also in intact. But 33K, some of the 33K supplies are stopped as per the request of the discoms to further damage, to reduce the further damages and unfatal accidents.
Sir, you are telling about second storm. By what time second storm is likely to?
Second ring, the IMD has explained in just now, half an hour back, that that will yes, the cyclic. This is the second view.
Okay. ଯାହା ସୌମ୍ୟା ଯାହା ସୂଚନା ଦେଉଥିଲେ ଡାଇରେକ୍ଟର, ଯେଉଁ ବିଦ୍ୟୁତ ବିଭାଗର ଡାଇରେକ୍ଟର, ସେ ସୂଚନା ଦେଉଥିଲେ ବିଦ୍ୟୁତ ସରବରାହକୁ ଠପ୍ ରଖି ଦିଆଯାଇଛି, ପ୍ରିକସନାରୀ ମେଜର୍ସ ନିଆଯାଇଛି ଏବଂ ଲ୍ୟାଣ୍ଡଫଲ୍ କରିସାରିଛି ପେଥାଇ ବୋଲି ଯାହା ସେ ଅପଡେଟ୍ ସୂଚନା ଦେଉଥିଲେ। ତେବେ ଘୂର୍ଣ୍ଣିବଳୟର ରୂପ ନେଇସାରିଛି ବୋଲି ଯାହା ସେ କହୁଥିଲେ। ଘୂର୍ଣ୍ଣିବଳୟ ଯୋଗୁଁ ହୁଏତ ଏଇ ଆଖପାଖ ଅଞ୍ଚଳରେ ଆହୁରି ପବନର ବେଗ ରହିପାରେ, ବର୍ଷା ମଧ୍ୟ ହୋଇପାରେ ବୋଲି ଯାହା ସୂଚନା ଦେଉଥିଲେ ଏଠାକାର ଯେଉଁ ଏପି ଜେନକୋର ଡାଇରେକ୍ଟର ରହିଛନ୍ତି। ତେବେ ଏପି ଟ୍ରାନ୍ସକୋର ଡାଇରେକ୍ଟର ସେ ସୂଚନା ଦେଉଥିଲେ। सर, और क्या अपडेट्स आ रहा है अभी और कोई कहीं दूसरे एरिया में कुछ डैमेजेस है?
क्या कहीं दूसरे अमलापुरम में डैमेज नहीं भी, supply is continuing. Amalapuram and Razole and RC Puram and also this Yanam, that 132K our supplies are intact. Everything is in control. But 33K, some of the 33K supplies are is kept on open condition. Depend upon the condition, they will charge the lines. As per the
Sir, जो ट्रीज कट होने का कहीं से कोई इंफॉर्मेशन है?
Trees, so far there is no information regarding the trees and tower, this poles fallen.
ନିଶ୍ଚିତ ଭାବରେ ସୌମ୍ୟା, ଯାହା କହୁଥିଲେ ଯେଉଁ ଡାଇରେକ୍ଟର ଥିଲେ, ଯେଉଁ ଏପି ଟ୍ରାନ୍ସକୋର ଡାଇରେକ୍ଟର, ସେ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ ଲ୍ୟାଣ୍ଡଫଲ୍ କରିସାରିଛି ପେଥାଇ ଏବଂ ଘୂର୍ଣ୍ଣିବଳୟର ରୂପ ନେଇସାରିଛି। ହୁଏତ ଏଇ ଏରିଆ ଭିତରେ ଯେଉଁ ୟନମ ଏବଂ କାକିନାଡ଼ା ଭିତରେ ଘୂର୍ଣ୍ଣିବଳୟର ରୂପ ନେଇଛି ପେଥାଇ ବୋଲି ଯାହା ସୂଚନା ଦେଉଥିଲେ। ଏବଂ ବିଦ୍ୟୁତ ବିଭାଗ ପକ୍ଷରୁ ପ୍ରିକସନାରୀ ମେଜର୍ସ ଗ୍ରହଣ କରାଯାଇଛି, ବିଦ୍ୟୁତ ସରବରାହକୁ ବନ୍ଦ ରଖି ଦିଆଯାଇଛି। ବିଭିନ୍ନ ସ୍ଥାନରେ 33 କେଭି ଲାଇନକୁ ମଧ୍ୟ, 33 କେଭି ଲାଇନରେ ମଧ୍ୟ ବିଦ୍ୟୁତ ସପ୍ଲାଇକୁ ମଧ୍ୟ ବନ୍ଦ କରାଯାଇଛି ବୋଲି ଯାହା ସୂଚନା ଦେଉଥିଲେ ଡାଇରେକ୍ଟର ଏପି ଟ୍ରାନ୍ସକୋର। ନିହାତି ଭାବରେ କୁହାଯାଇପାରେ ଏବେ ମଧ୍ୟ ବିପଦ ଟଳି ନାହିଁ, ଯେହେତୁ ଘୂର୍ଣ୍ଣିବଳୟର ରୂପ ନେଇଛି ପେଥାଇ। କାକିନାଡ଼ା ଏବଂ ୟାନମ ମଝିରେ ଥିବା ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ହୋଇ ଡିପ୍ ଡିପ୍ରେସନର ରୂପ ନେବାକୁ ଯାଉଛି ବୋଲି ଯାହା ଡାଇରେକ୍ଟର ସୂଚନା ଦେଉଥିଲେ। ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ବର୍ତ୍ତମାନ ସମୟରେ ସ୍ଥିତି ଗମ୍ଭୀର ରହିଛି ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା ଆଗକୁ କ'ଣ ରହୁଛି କ୍ଷୟକ୍ଷତି, ତା ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ବର୍ତ୍ତମାନ ଯେହେତୁ ଶୀତ ଋତୁ ଚାଲିଛି, ଗୋଟିଏ ପଟେ ଶୀତ ଲହରୀ ଜାରି ଚାଲିଛି ସାରା ଦେଶରେ, ଅନ୍ୟପଟେ ଏଭଳି ସ୍ଥିତିରେ ବର୍ଷା ମଧ୍ୟ ଲାଗି ରହିଛି କାକିନାଡ଼ା ଅଞ୍ଚଳରେ ଆନ୍ଧ୍ରପ୍ରଦେଶରେ, ତେବେ କେତେ ରହୁଛି ଟେମ୍ପରେଚର ମୋଟାମୋଟି?
ନିଶ୍ଚିତ ଭାବରେ ଯାହା ମୁଁ ପୂର୍ବରୁ ମଧ୍ୟ ସୌମ୍ୟା ସୂଚନା ଦେଇଥିଲି, ଶୀତ ଲହଡ଼ି ସାଙ୍ଗକୁ ବର୍ତ୍ତମାନ ପେଥାଇର ଯେଉଁ ରହିଛି କରାଳ ରୂପ ରହିଛି, ଯେ ଶୀତ ଲହଡ଼ି କାରଣରୁ ସମଗ୍ର ଆନ୍ଧ୍ରପ୍ରଦେଶରେ 3 ଜଣ ବୃଦ୍ଧଙ୍କ ମୃତ୍ୟୁ ହୋଇଛି ବୋଲି ମଧ୍ୟ ଖବର ରହିଛି। ତେବେ ବର୍ତ୍ତମାନ ଟେମ୍ପରେଚର କଥା କହିବା, ହୁଏତ 10ରୁ 15 ଡିଗ୍ରୀ ଭିତରେ ବର୍ତ୍ତମାନ ଏଠାରେ ଟେମ୍ପରେଚର ରହିଛି ବୋଲି ଯାହା ଅନୁମାନ କରାଯାଇପାରେ। ପେଥାଇ କାରଣରୁ ଶୀତ ଲହଡ଼ି ମଧ୍ୟ ପ୍ରବଳ ରହିଛି। ତେବେ ଯାହା ଅଧିକାରୀମାନେ ସୂଚନା ଦେଉଥିଲେ, ପେଥାଇ ଦିନ ଅପରାହ୍ନରେ ଲ୍ୟାଣ୍ଡଫଲ୍ କରିସାରିଛି। ତେବେ ଏବେ ମଧ୍ୟ ପେଥାଇର ପ୍ରଭାବ ଜାରି ରହିଛି, ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି ବୋଲି ଯାହା କହୁଥିଲେ। ତେବେ ଦେଖାଇବାକୁ ଚାହିଁବି ସୌମ୍ୟା, କ୍ୟାମେରା ପର୍ସନକୁ ଅନୁରୋଧ କରିବେ ପୁନର୍ବାର ଦେଖିବେ ଆପଣ ସେଇ ସମୁଦ୍ରର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ସମୁଦ୍ର କୂଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଜନଶୂନ୍ୟ ହୋଇପଡ଼ିଛି, କୌଣସି ଜନସାଧାରଣଙ୍କୁ ଏଠାରେ ଛଡ଼ାଯାଉ ନାହିଁ। ସମୁଦ୍ର ଏବେ ବି ଅଶାନ୍ତ ରହିଛି।
ଯଦିଓ ଯେଉଁ ଜୁଆରର ଯେଉଁ ହାଇଟ୍ ଗୁଡ଼ିକ ବର୍ତ୍ତମାନ କମ୍ ରହିଛି, ଛୋଟ ଧରଣର ଜୁଆର ଆସୁଛି। ନିହାତି ଭାବରେ କୁହାଯାଇପାରେ, ହୁଏତ ଯାହା ଅନୁମାନ କରାଯାଉଛି, ହୁଏତ ପେଥାଇର ଯେଉଁ ପ୍ରଭାବ ଆସ୍ତେ ଆସ୍ତେ କମି ଆସିବାରେ ଲାଗିଛି। ଯାହା ଯେଉଁ ସୂଚନା ଦେଉଥିଲେ ଏଠାକାର ଅଧିକାରୀ, ଯାହା ସୂଚନା ଦେଉଥିଲେ, ଲ୍ୟାଣ୍ଡଫଲ୍ କରିସାରିଛି ପେଥାଇ ଏବଂ କୌଣସି ସ୍ଥାନରେ ସେଭଳି କୌଣସି ବଡ଼ ଧରଣର କ୍ଷୟକ୍ଷତିର ଖବର ନାହିଁ, ଯାହା ଯେଉଁ ଟ୍ରାନ୍ସକୋ, ଏପି ଟ୍ରାନ୍ସକୋର ଅଧିକାରୀ ସୂଚନା ଦେଉଥିଲେ। ସୌମ୍ୟା।
ନିହାତି ରୂପେ କୌଣସି ବଡ଼ କ୍ଷୟକ୍ଷତିର ସୂଚନା ନାହିଁ, କିନ୍ତୁ ଅନ୍ୟପଟେ ଯଦି ଆଲୋଚନା କରିବା, ପେଥାଇର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଝିପିଝିପି ବର୍ଷା ହେବା ଆରମ୍ଭ ହୋଇସାରିଛି, ତା ସହିତ ପବନ ମଧ୍ୟ ବହୁଛି। ପାଖାପାଖି 90ରୁ 100 କିଲୋମିଟର ବେଗରେ ପବନ ବହୁଛି। ପ୍ରଶାସନ ପୁରାପୁରି ସଜାଗ ରହିଛି, ସମସ୍ତ ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିଛି ଏବଂ ଅନ୍ୟପଟେ ଯେଉଁମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଦେବବ୍ରତ, ଆପଣଙ୍କର ସୂଚନା ମୁତାବକ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ।